ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ଆଜି ଗୋଟେ ଏନ୍ତା ପଦ ଯେନ୍ଟାକି ସୋର୍ ପଡ଼ବାର୍ କାରଣ ଏଇଟା ହେଲା କି ଯେତେବେଳେ ମୁଁ ପୂଜା କରି ବାହାରସି, ହୁଏତ ମୁଇଁ ପୂଜା ବହୁତ କମ୍ କରସି।
ଆଚ୍ଛା।
କିନ୍ତୁ ଯେତେବେଳେ ବି କରସି, ଘରେ କହେସନ୍ କି ନଡ଼ିଆଟେ ନେ, ଧୂପଖାଡ଼ି ନେ, ଇଟା ଆନିଦେମି କେ ସେଟା ଆନିଦେମି, ମା ବେଶୀ କରି ଖଞ୍ଜି ଦେସି। ମୁଇଁ କହେସି କି ନି ଲାଗେ, ମୁଇଁ ନଡ଼ିଆ ନୁଡ଼ି ନି ନିଏ।
ଆଚ୍ଛା ଆଚ୍ଛା।
କେତେ ଫଟେଇ ବୋଲବୁ, କେତେ ଇଏ କରବୁ, ସିଏ କରବୁ, ଇଥିର୍ ହଦରେ ନିସି, ଇଥିର୍ ହଦରେ ମୁଟେ ନିସି।
ନାଇଁ, ନିସି।
ମତେ ଭଲ୍ ନି ଲାଗେ ଏଇ ସବୁ ଫୁଲ୍ ପାନ ଇଏ ସିଏ, ଥାଲି ନ ଏଡ଼େ ଥାଲି ନ ଥାଲି ଧରିକିରି ଅଳ୍ପ ଅଳ୍ପ ନୈବେଦ୍ୟ କି କାଣା ଇଏ।
ଆଚ୍ଛା ଆଚ୍ଛା।
ମୁଟେ ନି। ଯଦି ଏଇ ଜିନିଷର ଦରକାର ହେ, ଏଡ଼େ ବଡ଼ କବି, ସୁନାମଧନ୍ୟ କବି, ପ୍ରତ୍ୟେକଙ୍କ ହୃଦୟରେ ବସବାସ କରୁଥିବା ସେଇ ନାମ ପ୍ରକୃତି କବି ବା ପଲ୍ଲୀ କବି,
ହୁଁ ହୁଁ ପ୍ରକୃତି କବି, ପଲ୍ଲୀ ସ୍ୱଭାବ କବି,
ସ୍ୱଭାବ କବି କହିଲେ ଅତ୍ୟୁକ୍ତି ହେବ ନାହିଁ, ତଥା ଯେନ୍ ମେହେର କବି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହେବ ନାହିଁ।
ତ ସେ ହେଉଛନ୍ତି ଆଉ କେହି ନୁହଁ, ଆପଣଙ୍କ ସୁପରିଚିତ ଗଙ୍ଗାଧର ମେହେର। ତାଙ୍କରି କୂଳରୁ ଆମେ ଆସିଛୁ ବୋଲି ଆମେ ନିଜକୁ ଗର୍ବ ମନେ କରୁଅଛୁ। ମୁଁ ହେଉଛି ଶଶିକାନ୍ତ ମେହେର, ଇଏ ଆୟୁଷ ମେହେର, ମାମୁଁ ସୁତ। ତେଣୁ ସେଇ ଯେଉଁ ଉକ୍ତି ଯାହାକୁ ମୁଁ ବାରମ୍ବାର କହେ କି କି ଦେଇ ପୂଜିବି,
ହଁ, ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ।
ହଁ, ତାପରେ ଆଗକେ କାଣା ଅଛି?
ଆବୃତ୍ତି ହେଇଯାଉ ଥରେ।
ଯା ପ୍ରସାଦ,
ଯାର ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ।
ଇ କଥାଟା ସଭେ ଜାନିଛନ୍, ସଭେ ଜାନିଛନ୍, କିନ୍ତୁ କାଏଁଥିର୍ ଲାଗି ମୁନା ମୁନା ଫୁଲ, ବେଲପତର, ନଡ଼ିଆ,
କଦଳୀ ଡର୍ଜନ ଡର୍ଜନ ଧରିକିରି ଯିବ।
ଆଚ୍ଛା, ସେ ତ ମୁଇଁ ନାଇଁ ଜାନି, ହେଇଥାଇପାରେ କେନ୍ ପୁରାଣରେ ଲେଖା ହେଇଥାଇପାରେ, ସେତ୍କି ଦୂରକେ ଆମେ ନି ଗମବାର୍। ମୁଇଁ 23 ବର୍ଷିଆ, ଇଏ
19 ବର୍ଷିଆ, 19 ବର୍ଷିଆ।
ଯେତ୍କି ଦୂର ଜାଣିଛୁ ହେତ୍କି ଭିତରେ ଆମେ କହୁଛୁ କି ଠିକ ଲେଖିଛନ୍। ତ ଏଇଟାକେ ଆମେ ଗୀତି ବାଦ୍ୟରେ ଦେଖିଦେମା।
କି ଦେଇ ପୂଜିବି
ଯାହା ମୁଁ ଦେଖୁଛି
ସବୁ ତୁମରି ପ୍ରସାଦ। କି ଦେଇ ପୂଜିବି
ଯାହା ମୁଁ ଦେଖୁଛି
ସବୁ ତୁମରି ପ୍ରସାଦ।
ଯାହା ପରସାଦ
ତାକୁ ଅରପିଲେ
ହେବ ସିନା ଅପରାଧ।
ହେବ ସିନା ଅପରାଧ। ବିଶ୍ୱ
ନାରେ ନାରେ
ତୁମ୍ଭକୁ କରୁଣା ସିନ୍ଧୁ ବିଶ୍ୱ ଜୀବନ ହେ, ତୁମ୍ଭକୁ କରୁଣା ସିନ୍ଧୁ।
ସମସ୍ତଙ୍କୁ ସଜାଗ ହେବାର ଜରୁରୀ। ପୂଜା ପାଇଁ ଏ ନୈବେଦ୍ୟର ଯେତେ ଦରକାର ନୁହଁ, ତାଠୁ ବେଶୀ ଦରକାର ହୃଦୟର ଭାବ, ପ୍ରେମ,
ଏଇ ଜାଗାରେ ଆମେ ଜାଣିଛୁ ଗୋଟେ କଥା, ମହାପୁରୁ କି ଜଳ ଦରକାର ନା ପତ୍ର ଦରକାର ନା, ପୁଷ୍ପ ଦରକାର ନା, ଫଳ ଦରକାର ନା, ମୂଳ ଦରକାର ନା।
କଦାପି ନୁହଁ,
ଯଦି ଆମେ ମହାପୁରୁକେ ପତ୍ର ଦମା ବା ପଲ୍ଲବ ଦମା, ତାହେଲେ ଆମେ କର ପଲ୍ଲବ ଦମା, ଦୁଇ ହାତ କର ବିଡ଼ା ପଲ୍ଲବ।
ଆଚ୍ଛା ଭାଇ।
ଯଦି ଭକ୍ତି ଦରକାର ତାହେଲେ ଆମର ଶ୍ରଦ୍ଧା ଦମା, ପ୍ରେମ
ଶ୍ରଦ୍ଧା।
ଆଉ ଯଦି ଜଳ ଦରକାର ଯେତେବେଳେ ଆମେ ପୂଜା ଅର୍ଚ୍ଚନା କରୁଥିବା, ଆଖିରୁ ଯେତେବେଳେ ଲୁହ ଦୁଇ ଧାର ପଡ଼ିବ, ସେଟା ହିଁ ଜଳ ପାଇବେ ମହାପ୍ରଭୁ।
କଣ ଦେବା? ପ୍ରେମର
ମହାପ୍ରଭୁ ସେଇ ଜଳ ଗ୍ରହଣ କରିବେ। ଆଉ ଆମେ ଗଙ୍ଗା ପାଣି ଆଣି ଢାଳିବା, ତାହେଲେ ବି ସେ ନାହିଁ,
ତାକୁ ଗ୍ରହଣ କରିବେ କଦାପି ନୁହଁ। ତ ଏଇ ସବୁ ଦରକାର, ଭକ୍ତି ଦରକାର, ଭାବ ଦରକାର, କୌଣସି ଭିନ୍ନ ଭିନ୍ନ ଧରଣର ପୁଷ୍ପ, ଫୁଳ ବା ଯାହା ସବୁ ସାଂସାରିକ ଦ୍ରବ୍ୟର ଦରକାର ନୁହଁ ବୋଲି କବି କହିଛନ୍ତି ଏଥିରେ। ବୋଲ ଭାଇ ପ୍ରେମ ସେ।
ସାର୍ଥକ ଭାବରେ ଏ ଉକ୍ତିଟି ଯଥାର୍ଥ ଅଟେ,
ଯଥାର୍ଥତା ରହିଛି ନିଶ୍ଚିତ ଭାବରେ।
ପ୍ରେମ ସେ
ରାଧେ ନିହାତି ଭାବରେ ରହିଛି ବୋଲି ଆମେ ମାନେ ଗ୍ରହଣ କରୁଛୁ।
ରହିଲୁ।
ରହିଲୁ, ନିହାତି ଭାବରେ ରହିଲୁ।